କଟକ ଏସସିବିରେ ମକ ଡ୍ରିଲ କରାଯାଇଛି। ମେଡିକାଲ ପରିସରରେ ଥିବା କୋଭିଡ ହସ୍ପିଟାଲ ନମ୍ବର 4କୁ ପ୍ରସ୍ତୁତ କରାଯାଇଛି। ଏ ହସ୍ପିଟାଲର 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ମଧ୍ୟ ରହିଛି। 20 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲର ପରିଚାଳନା ପାଇଁ ଏସସିବି ବିଭାଗର ମୁଖ୍ୟଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ ଜଣେ ଡାକ୍ତରଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ଏହା ବ୍ୟତୀତ ଏହି ୟୁନିଟ୍ରେ ପାରାମେଡିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସକୁ ମିଶାଇ 3ଟି ସିଫ୍ଟରେ ପ୍ରାୟ 5ରୁ 6 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଆବଶ୍ୟକ ସଂଖ୍ୟକ ବେଡ୍, ଅକ୍ସିଜେନ୍, ପିପିଇ କିଟ୍, ଔଷଧ ମହଜୁଦ ରଖାଯାଇଥିବା ମଧ୍ୟ କହିଛନ୍ତି କଟକ ଏସସିବି ମେଡିକାଲର ପ୍ରଶାସନିକ ଅଧିକାରୀ।
କୋଭିଡ-19ର ଯେଉଁ ଅପରେସନାଲ ରେଡିନେସ୍ ପାଇଁ ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେ ବାବଦରେ ଆମେ କାଲି ସ୍ପେସ୍ ଆଇଡେଣ୍ଟିଫାଇ କରିଛୁ। ତା ସହିତ ଆମର ଅକ୍ସିଜେନ୍ ପ୍ଲାଣ୍ଟ ସବୁଗୁଡ଼ା କାର୍ଯ୍ୟକ୍ରମ ତାର ଉପରେ ମଧ୍ୟ କାଲି ଆନାଲିସିସ୍ କରାହେଇଛି। ତା ସହିତ ଭେଣ୍ଟିଲେଟର, ଆମର କେତେ ହ୍ୟୁମାନ୍ ରିସୋର୍ସ ଦରକାର ହେବ, like doctor, pharmacist, nursing officer, LT, ତା ପାଇଁ କାଲି ଆମେ ତାର ଡିଟେଲ୍ ଆସେସମେଣ୍ଟ କରିଛୁ। ତା ସହିତ ଆମର 20ଟା ବେଡ୍ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ତାକୁ ଆଇସୋଲେଟ୍ କରିକି ରଖାହେଇଛି କେବଳ କୋଭିଡ଼ର ମୁକାବିଲା କରିବା ପାଇଁକି। ଆଉ ଯାହା ଆମର ଇଣ୍ଡିଆନ୍ ଲାଇକ୍ ଆପଣଙ୍କର ଯାହା ଡ୍ରଗ୍ସ ଦରକାର ଅଛି, ଯାହା ଅଦର ସରଞ୍ଜାମ ସବୁ ଯାହା ଦରକାର ଅଛି, ସେଥିପାଇଁ ଆମେ କାଲି ତାର ଯେଉଁ ପୋର୍ଟାଲରେ ଯେଉଁ ଫର୍ମାଟ୍ ସେମାନେ ଆମକୁ ଦେଇଥିଲେ, ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଆମେ ତାକୁ କାଲି CDMO ଅଫିସକୁ ଡିଟେଲ୍ ଦେଇଛୁ।